ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଛୋଟିଆ ଗଛ ବିଷୟରେ କହିବାକୁ ଯାଉଛି। ସେଇ ଗଛ ଯଦି ଆପଣଙ୍କୁ ମିଳିଯାଏ, ତାହେଲେ ଆପଣ ଦୁନିଆର ସମସ୍ତ ବ୍ୟକ୍ତିଙ୍କୁ ହାତ ମୁଠାରେ ରଖିପାରିବେ ଏବଂ ଦୁନିଆର ସମସ୍ତ କାର୍ଯ୍ୟରେ ଆପଣ ଜୟଯୁକ୍ତ ହୋଇପାରିବେ। ତା ସହିତ ଆପଣ ନିଜେ ସମସ୍ତଙ୍କୁ ମୋହିତ କରିପାରିବେ, ଆକର୍ଷିତ କରିପାରିବେ, ବଶୀକରଣ କରିପାରିବେ, ନିଜର ଶତ୍ରୁଠାରୁ ରକ୍ଷା ପାଇପାରିବେ ଏବଂ ନିଜର ଶତ୍ରୁଟିକୁ ମଧ୍ୟ ଉଠବସ କରାଇପାରିବେ, ହାତ ମୁଠାରେ ରଖିପାରିବେ। ବନ୍ଧୁଗଣ, ଆଜିର ଭିଡ଼ିଓ ସବୁଠାରୁ ଇମ୍ପୋର୍ଟାଣ୍ଟ, କାରଣ ଆଜିର ଭିଡ଼ିଓଟିରେ ଆପଣମାନେ ଏମିତି ଗୋଟିଏ ଚମତ୍କାରୀ ଉପାୟ ଜାଣିବେ, ଯଦି ଆପଣମାନେ ଏହି ପ୍ରୟୋଗଟି କରିଦେବେ ତାହେଲେ ଆପଣଙ୍କ ଜୀବନରେ କେବେ ହେଲେ ଶତ୍ରୁ ସମସ୍ୟା ତା ସହିତ ଅନ୍ୟାନ୍ୟ କୌଣସି ସମସ୍ୟା ଆସିବ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଉପାୟ କହୁଛି। ଯଦି ଆପଣମାନେ ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଯାଏ ଦେଖିଦେବେ, ତାହେଲେ ଆପଣମାନେ ନିଜେ ହିଁ ଜାଣିଯିବେ କେଉଁ ଉପାୟ ମୁଁ କହୁଛି ଏବଂ କ'ଣ ସବୁ କାମରେ ଆସିବ, ସବୁକିଛି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରି ସେଇ ଉପାୟଟି ଜାଣିନେବା। କିନ୍ତୁ ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଏହି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ ଗୋଟିଏ ନିଶ୍ଚୟ କରନ୍ତୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ଆମର ନୂତନ ଭିଡ଼ିଓ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ଆପଣମାନେ ନିଜ ମୋବାଇଲରେ ଗୋଟିଏ ଗଛ ଦେଖୁଛନ୍ତି, ଦେଖୁଛନ୍ତି କି ନାହିଁ? ଏହି ଗଛଟିକୁ ଦେଖିକି ଆପଣମାନେ ଚିହ୍ନି ପାରୁଥିବେ ନିଶ୍ଚୟ। ଏହି ଗଛଟି ଓଡ଼ିଶାରେ ସମସ୍ତ ଜାଗାରେ ହୋଇଥାଏ ଏବଂ ଆପଣଙ୍କ ଘର ପାଖରେ ମଧ୍ୟ ହୋଇଥିବ। ଏହା ସମସ୍ତ ଜାଗାରେ ହୋଇଥାଏ, କିନ୍ତୁ ଏହି ଗଛର ତାହାରି ତାନ୍ତ୍ରିକ ପ୍ରୟୋଗ ବିଧି ସମସ୍ତ ଲୋକ ଜାଣନ୍ତି ନାହିଁ। ଅଧିକାଂଶ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଏହି ଗଛଟିକୁ କଣ୍ଟା ଗଛ କୁହନ୍ତି, ତ ଅନ୍ୟ ଲୋକ କୌଣସି ନା କୌଣସି ନାମରେ ଜାଣିଯାଆନ୍ତି। କିନ୍ତୁ ଆପଣମାନେ ଏହି କଣ୍ଟା ଗଛର ତାନ୍ତ୍ରିକ ପ୍ରୟୋଗ ବିଧି ବର୍ତ୍ତମାନ ଜାଣିବେ। ଦେଖନ୍ତୁ, ଏହି ଗଛର ନାଁ ମୁଁ ଆପଣମାନଙ୍କୁ ପ୍ରଥମରୁ ଜଣାଇ ଦେଉଛି। ଏହାକୁ ଯାହାକି ସ୍ୱର୍ଣ୍ଣକ୍ଷୀରି ଗଛ କୁହାଯାଏ, ବୁଝିଲେ? ଏହି ସ୍ୱର୍ଣ୍ଣକ୍ଷୀରି ଗଛ ଆପଣମାନେ ଦେଖିଥିବେ, କିନ୍ତୁ ତାହାରି ନାଁ ଜାଣିନାହାନ୍ତି, ତ ପ୍ରୟୋଗ କେମିତି ଜାଣିବେ? ଏହି ସ୍ୱର୍ଣ୍ଣକ୍ଷୀରି ଗଛର ତାହାରି ତାନ୍ତ୍ରିକ ପ୍ରୟୋଗ ବିଧି ହେଉଛି, ଯେକୌଣସି ମଙ୍ଗଳବାର, ବୁଝିପାରିଲେ, ଯେକୌଣସି ମାସର ମଙ୍ଗଳବାରରେ ଆପଣ କ'ଣ କରିବେ, ଏହି ଗଛର ଚେରଟିକୁ ଆଣିବାକୁ ପଡ଼ିବ। କିନ୍ତୁ ମଙ୍ଗଳବାର ତାହାରି ପୂର୍ବ ଦିନ ଅର୍ଥାତ୍ ସୋମବାର ଦିନ ସନ୍ଧ୍ୟା ସମୟରେ ଏହି ଗଛ ପାଖକୁ ଯିବେ ଏବଂ ନିମନ୍ତ୍ରଣ କରିବେ। ଆପଣ ଯେକୌଣସି ବୃକ୍ଷଲତାର ଚେରିମୂଳି ଆଣିବା ପୂର୍ବରୁ ଯଦିଚ ନିମନ୍ତ୍ରଣ ନ କରନ୍ତି, ଯଦି ଆପଣ ନିମନ୍ତ୍ରଣ ନ କରିବେ ତାହେଲେ କଦାପି କାମ କରିବ ନାହିଁ। ତ ନିମନ୍ତ୍ରଣ କରିବେ ସୋମବାର ଦିନ ସନ୍ଧ୍ୟା ସମୟରେ, ଯାହାକି ଏହି ସ୍ୱର୍ଣ୍ଣକ୍ଷୀରି ଗଛଟିକୁ। ଯଦି ଆପଣ ନିମନ୍ତ୍ରଣ ବିଧିବିଧାନ ଜାଣିନାହାନ୍ତି, ତାହେଲେ ଆମର ପୂର୍ବ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ନିମନ୍ତ୍ରଣ କରିଲେ ତାପରେ ଆପଣ କ'ଣ କରିବେ, ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ସୋମବାର ଦିନ ସନ୍ଧ୍ୟା ସମୟରେ ନିମନ୍ତ୍ରଣ କଲେ ତ ମଙ୍ଗଳବାର ଦିନ ଭୋର ସକାଳୁ, ବୁଝିପାରିଲେ, ବ୍ରହ୍ମ ମୁହୂର୍ତ୍ତରୁ କାହାକୁ ନ ଦେଖିକି ଅଧୁଆ ମୁହଁରେ ସେଇ ଗଛର ଚେରଟିକୁ ଆଣି ପକାଇବେ। ତାପରେ ସେଇ ଚେରଟିକୁ ବାଟିଦେବେ ଏବଂ ତାହାଠାରୁ ଚନ୍ଦନ ପରିକା ଘାରିବେ। ଆପଣ ବୁଝିପାରିନଥିବେ, ମୁଁ ବୁଝାଇ ଦେଉଛି। ଚନ୍ଦନକୁ ଯେମିତି ଆମେ ଚନ୍ଦନ ପେଡ଼ିରେ ଘାରିଥାଉ, ସେହିପରି ଚନ୍ଦନ ପେଡ଼ିରେ ସେଇ ଚେରଟିକୁ ଆପଣ ଘାରିଦେବେ ଏବଂ ତାଠାରୁ ଯେଉଁ ରସ ବାହାରିବ ସେଥିରେ ଆପଣ ଗୋରୋଚନା ମିଶାଇବେ। ମିଶାଇକି ଆପଣ ନିଜର ମଥାରେ ତିଲକ ଲଗାଇବେ, ବୁଝିଲେ, ଅର୍ଥାତ୍ ଚିତା ଘେନିବେ ନିଜ ମଥାରେ। ତାପରେ ଆପଣ ଯେକୌଣସି ଜାଗାକୁ ଯିବେ, ଦେଖିବେ ଆପଣଙ୍କର ଶତ୍ରୁ ଆପଣଙ୍କଠାରେ ବଶୀକରଣ ହେବେ, ସମସ୍ତ ଲୋକ ଆପଣଙ୍କଠାରେ ବଶୀକରଣ ହେବେ ଏବଂ ସମସ୍ତ ଲୋକ ଆପଣଙ୍କଠାରେ ଆକର୍ଷିତ ହେବେ, ମୋହିତ ହେବେ ଏବଂ ଆପଣ ସମସ୍ତ କାର୍ଯ୍ୟରେ ଜୟଯୁକ୍ତ ମଧ୍ୟ ହେବେ। ଦେଖନ୍ତୁ, ଏହା କେବଳ ମଙ୍ଗଳବାର ଦିନ ଏକା କରିବାକୁ ପଡ଼ିବ, କେବଳ ଓ କେବଳ ମଙ୍ଗଳବାର ଦିନ। ଅନ୍ୟ ଦିନ କରିଲେ କଦାପି କାମ କରିବ ନାହିଁ। କେବଳ ମଙ୍ଗଳବାର ଦିନ ଏହି ପ୍ରୟୋଗ କରିକି ଦେଖନ୍ତୁ, ଦେଖିବେ ଏହି ଛୋଟିଆ ଗଛର ଏତେ ଶକ୍ତି ଯେ ଆପଣଙ୍କ ଜୀବନରେ କୌଣସି ସମସ୍ୟା ଦେଖାଦେବ ନାହିଁ। ତ ଆଶା କରୁଛି ଆପଣମାନେ ଏହି ପ୍ରୟୋଗ କରି ଉପକୃତ ହେବେ। ଯଦି ଆପଣମାନେ ଏହି ପ୍ରୟୋଗ କରିପାରିବେ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।